ମ୍ୟାଟ୍ରିକ ପରୀକ୍ଷାଫଳ ପାଲଟିଗଲା କାଳ। ମ୍ୟାଟ୍ରିକରେ କମ ନମ୍ବର ରଖିଥିବା ଜାଣିବା ପରେ ମା ଶାଢୀରେ ଫାଶି ଲଗାଇ ଝୁଲି ପଡ଼ିଲା 15 ବର୍ଷର ପୁଅ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ ବିରୁଆ ଗାଁରେ। ଗାଁର ବ୍ରଜକିଶୋର ପଣ୍ଡା ଓ ମନ୍ଦାକିନୀ ପଣ୍ଡାଙ୍କ ଏକମାତ୍ର ପୁଅ ପ୍ରଜ୍ଞାନ। ବ୍ରଜକିଶୋର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଜଣେ ଠିକାଦାରଙ୍କ ପାଖରେ କାମ କରୁଥିବା ବେଳେ ମା ମନ୍ଦାକିନୀ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ତେବେ ଗତକାଲି ପ୍ରଜ୍ଞାନଙ୍କର ମ୍ୟାଟ୍ରିକ ପରୀକ୍ଷାଫଳ ବାହାରିଥିବା ବେଳେ ସେ ଏଥିରେ 60% ନମ୍ବର ରଖିଥିଲେ, ଯାହାକୁ ନେଇ ସେ ଖୁବ୍ ଚିନ୍ତିତ ଥିଲେ। ଏହାକୁ ନେଇ ଘରେ ବାପା ମା ନଥିବାର ସୁଯୋଗ ନେଇ ମା ମନ୍ଦାକିନୀଙ୍କ ଶାଢୀରେ ଫାଶି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।